ଆମେ ଦୁଇ ଜଣ ଏକା ସାଙ୍ଗରେ ଏଇଠୁ ଯାଇକିରି ଦିଲ୍ଲୀରେ ପାଠ ପଢ଼ିଲୁ। ସିଏ ମୋଠୁ ସିନିୟର ଥିଲେ, ମୁଁ ଜୁନିୟର ଥିଲି। ଆମେ ସେଠୁ ପାସ୍ କରିକି ଆସିଲା ପରେ ଏଇ କୋଠାରେ ନାଟକ ବିଭାଗ ଖୋଲିଲା। ନାଟକ ବିଭାଗ ଆମେ ଦୁଇ ଜଣ ହେଇକିରି ଆରମ୍ଭ କଲୁ। ଆଜି ଯେତେ ସବୁ ବଡ଼ ବଡ଼ କଳାକାର ଦେଖୁଛନ୍ତି, ହର ପଟ୍ଟନାୟକ, ଅଶ୍ରୁମୋଚନ, ରାଇମୋହନ, ମୀନକେତନ, ହରି ମହାପାତ୍ର, ଆହୁରି କେତେ ନୂଆ ନାଁ ନେବି ମୋ ମୁଣ୍ଡକୁ ଆସୁନି। ସମସ୍ତେ ଏଇଠୁ ପାସ୍ କରିକିରି ବାହାରିକିରି ଆକ୍ଟର ହେଇଛନ୍ତି। କିଏ ଫିଲ୍ମକୁ ଯାଇଛି, କିଏ ଯାତ୍ରାକୁ ଯାଇଛି, କିଏ ଟେଲିଭିଜନକୁ ଯାଇଛି। ବହୁତ ପିଲା କେକେ ବୋଲିକିରି ନା ବହୁତ ପପୁଲାର ଟିଭିରେ, ସିଏ ଏଇଠୁ ଯାଇଛି।
ଶେଷ ଥର କେବେ ଦେଖା ହେଇଥିଲା ତାଙ୍କ ସହ?
ହେଁ?
ଶେଷ ଥର ତାଙ୍କ ସହ କେବେ ଦେଖା ହେଇଥିଲା?
ଶେଷ ଥର ତାଙ୍କ ସାଙ୍ଗରେ ପ୍ରାୟ 6 ମାସ 8 ମାସ ତଳେ ଦେଖା ହେଇଥିଲା। ଏଇଠୁ ହାଇଦ୍ରାବାଦ ଗଲାବେଳକୁ ମୋ ସାଙ୍ଗରେ ଦେଖା ହେଇଥିଲା ଏବଂ କଥା ହେଇଥିଲା। ସେ ଫେରିକି ଆସିଲେ ଆମେ ଦୁଇ ଜଣ ମିଶିକି ଡ୍ରାମା କରିବୁ, ମୁଁ ଡିରେକ୍ସନ୍ ଦେବି। ମୁଁ ହଁ କହିଥିଲି। କ'ଣ ଶ୍ରଦ୍ଧାଞ୍ଜଳି ଦେବି ଏଡ଼େ ବିରାଟ ଲୋକଙ୍କୁ? ମୁଁ କ'ଣ ଶ୍ରଦ୍ଧାଞ୍ଜଳି ଦେବି? କେବଳ ଏତିକି କହିବି, ଭାଇ, ଠକିକିରି ମୋତେ ଆଗତୁରା ପଳେଇ ଗଲୁ, ଯା ଯେଉଁଠି ରହିବୁ ସେଠି ଶାନ୍ତିରେ ରହ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।